ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଭଞ୍ଜବିହାର ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଏହି ଉତ୍ସବ ହୋଇଥିଲା। ଅନ୍ତର୍ଜାତୀୟ କବି ହରପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଳିପଡ଼ି ପଣ୍ଡିତ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ ପ୍ରଗତି ସମ୍ପର୍କରେ ପ୍ରଫେସର ଉପସ୍ଥାପନ କରିଥିଲେ। ଏହି ଅବସରରେ କବି ହରପ୍ରସାଦ ଦାସଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି 58ତମ ପ୍ରତିଷ୍ଠା ଦିବସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର। ଆଜି ଗୋଟେ ବହୁତ ଐତିହାସିକ ଦିନ ଆମ ପାଇଁ। କବି ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତେଣୁ ତାଙ୍କର ସ୍ମୃତିରେ ଆମେ ଗୋଟେ ଉପେନ୍ଦ୍ର ଭଞ୍ଜ ଆୱାର୍ଡ଼ ଆଜି ଦିନରେ ଦେଉ। ତ ଏ ବର୍ଷ ପ୍ରଖ୍ୟାତ ଯଶସ୍ୱୀ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ଆମେ ଏଇ ଆୱାର୍ଡ଼ ଦେଇଛୁ।
Very good. I'm very happy to be here, especially this district, Ganjam district, because it's very close to Andhra Pradesh, being a Telugu, especially Gajapatis, and also two great national leaders are from this district, V.V. Giri and Biju Patnaik. So I'm very happy, and including the present Chief Minister, I'm told, stands from the Ganjam district. So I'm very happy to come here, especially the art, architecture, culture, and very happy that this is one of the most important universities of South Odisha, and also to the, what to say, students, faculty. I'm so happy that a woman vice chancellor is here.
Brahmapur ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସରେ ମୋତେ ଭଞ୍ଜ ଜାତୀୟ ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ କୃତଜ୍ଞ। ଆଉ ମୋ ପାଇଁ ଏ ଏକ ଦୁର୍ଲଭ ସୁଯୋଗ ଥିଲା ଯେ ଯୁବପିଢ଼ିର ବହୁ ଛାତ୍ରଙ୍କ ସହିତ ମୋର ପରିଚୟ ହେଲା। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯେ ଓଡ଼ିଶାର କେବଳ ଗୋଟେ ବୃହତ ବିଶ୍ୱବିଦ୍ୟାଳୟ ନୁହେଁ, ଭବିଷ୍ୟତରେ ଓଡ଼ିଶାର ବୋଧେ ଗୋଟେ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟରେ ପରିଣତ ହେବ, ଏଥିରେ ମୋର ସନ୍ଦେହ ନାହିଁ।
ଯାଜପୁର ଜିଲ୍ଲା ଟୁନି ମୁଣ୍ଡାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଥାର୍ଡ ବାଟାଲିୟନ କମାଣ୍ଡାଣ୍ଟ ଓ ଟିକିଏ ହସ ପରିବାର। ଟୁନି ମୁଣ୍ଡାଙ୍କ ସ୍ୱାମୀ ବୁଦ୍ଧିଆ ମୁଣ୍ଡାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ଟୁନି। ସେ 8 ବର୍ଷର ଝିଅ ଓ 6 ବର୍ଷର ପୁଅକୁ ନେଇ ରହୁଛନ୍ତି। ଘରର ମୁଖ୍ୟଙ୍କ ପରଲୋକ ପରେ ଭାଙ୍ଗି ପଡ଼ିଥିଲେ। ଏହି ଘଟଣାରେ ସୁକିନ୍ଦା ଥାର୍ଡ ବାଟାଲିୟନ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ରାସନ ପ୍ରଦାନ କରାଯାଇଛି। 7 ଜଣିଆ ଟିମ୍ ଗାଁରେ ପହଞ୍ଚି ଟୁନିଙ୍କୁ ରାସନ ସାମଗ୍ରୀ ଓ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ପ୍ରଦାନ କରିଛନ୍ତି। ସେହିପରି ଟିକିଏ ହସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛି। ଅନୁଷ୍ଠାନର ମୁଖ୍ୟ ଅରବିନ୍ଦ ମହାରଣା ଓ ବିଶ୍ୱଜିତ ମାଝୀ ଟୁନିଙ୍କ ପାଖରେ ପହଞ୍ଚି ସହାୟତା ରାଶି ପ୍ରଦାନ କରିଥିଲେ। ଏହାସହ ଟିକିଏ ହସ ପରିବାରର ସଦସ୍ୟ ଶୁଦ୍ଧିକ୍ରିୟାର ଖର୍ଚ୍ଚ ଉଠାଇ ଗ୍ରାମବାସୀଙ୍କୁ ଭୋଜିଭାତ ଦେଇଥିଲେ।
ଟିକିଏ ହସ ପରିବାର ତରଫରୁ ଆଜି ଭଳି ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଆନନ୍ଦିତ ଲାଗୁଛି। ଆଗକୁ ମଧ୍ୟ ଜାରି ରଖନ୍ତୁ। ଆଉ ଟିକିଏ ହସ ଖବର ପ୍ରସାରଣ ପରେ ଟିକିଏ ହସ ଆସିକି ପହଞ୍ଚିକି ତାର ଆଜି ପର୍ଯ୍ୟନ୍ତ ଯାହା ଭଲ ମନ୍ଦ ବୁଝିକି ଆଜି ଶୁଦ୍ଧକ୍ରିୟାରେ ଯାହା ଲାଗିବ ଟିକିଏ ହସ ପରିବାର କରିଥିବାରୁ ମୁଁ ଟିକିଏ ହସ ପରିବାରକୁ ବହୁତ ବହୁତ ଧନ୍ୟବାଦ।
ଏ ସୋସିଆଲ ମିଡ଼ିଆ, ନ୍ୟୁଜ୍ ପେପର ଏଥିରୁ ଜାଣିବାକୁ ଚାହିଁ ପାଇଲୁ। ଆଉ ଜାଣିବାକୁ ପାଇଲା ପରେ ଆମେ ମନସ୍ଥ କଲୁ ଯେ ଅସହାୟ ଲୋକ ଟିକେ ସାହାଯ୍ୟ କରିବା ପାଇଁ, ତାର ଶୁଦ୍ଧିକ୍ରିୟା କରିବା ପାଇଁ। ଆମେ ବହୁତ ଖୁସି ଅଛୁ ଆଜ୍ଞା। ଯାହା ହଉ ଆମେ ସାହାଯ୍ୟ କରିପାରିଲୁ, ସେଇଟା ଆମ ପାଇଁ ବହୁତ ଖୁସିର ବିଷୟ। ଆମକୁ ନିଜକୁ ଆନନ୍ଦ ମିଳୁଛି ତାଙ୍କୁ ସାହାଯ୍ୟ କରିକି।
ସାର୍, ମୋ ସ୍ୱାମୀ ମରିଯିବାରୁ ମୋ ପାଖରେ ଟଙ୍କାଟେ ବି ପଇସା ନଥିଲା। ଶବ ସଂସ୍କାର କରିବା ପାଇଁ ବି ମୋ ପାଖରେ କିଛି ବି ନଥିଲା। ଶୁଦ୍ଧ କ୍ରିୟା କରିବା ପାଇଁ ବି ମୋ ପାଖରେ ଟଙ୍କାଟେ ପଇସା ନଥିଲା। ତେଣୁକରି ସରକାରକୁ ମୁଁ ନିବେଦନ କରିଥିଲି ଯେ ଆପଣ ଯେବେ ମୋତେ ସାହାଯ୍ୟ ନ କରିପାରିବେ, ମୁଁ ଅଣସୁଧିଆ ରହିଯିବି ବୋଲି ନିବେଦନ କରିଥିଲି। ତେଣୁକରି ଟିକେ ହସ ଗ୍ରୁପ ମୋ ନ୍ୟୁଜ୍ ଦେଖିକି ମୋତେ ବହୁତ ସାହାଯ୍ୟ କରିଥିଲେ, ଚାଉଳ, ଡାଲି, ପନିପରିବା ଆଉ ପାଲ।
ଆଜି ବି ମନେ ପଡ଼େ କଳିଙ୍ଗନଗର ଗୁଳିକାଣ୍ଡର ଅବିସ୍ମରଣୀୟ ମୁହୂର୍ତ୍ତ। ଘଟଣାକୁ 18 ବର୍ଷ ପୂରିଥିବାରୁ ପାଳନ ହୋଇଛି ଶହୀଦ ଦିବସ। ବିସ୍ଥାପିତ ବିରୋଧୀ ଜନମଞ୍ଚ ଓ ବିସ୍ଥାପନ ଉନ୍ନୟନ ପରିଷଦ ମିଳିତ ଭାବେ ଶହୀଦ ଦିବସ ପାଳନ କରିଛନ୍ତି। ଏହି ଅବସରରେ ବୀର ଶହୀଦ ମାରାଥନ ହୋଇଥିଲା। ସବୁ ବର୍ଗର ଲୋକ ଏକାଠି ହୋଇ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା।
18 ବର୍ଷର ଯେଉଁ ଆମ ଦାବି ରଖିଥିଲୁ, ସେଇ ଏଇନା ପର୍ଯ୍ୟନ୍ତ ସେ ଦାବି ଗୋଟେ ବି ପୂରଣ ହେଇନି। ଯାହାକି ଟାଟା ଷ୍ଟିଲ୍ କହୁଛନ୍ତି ଆମେ ଲୋକାଲ ଡେଭଲପମେଣ୍ଟ କରିବୁ, ମାନେ ଏଇନା ପର୍ଯ୍ୟନ୍ତ ଗୋବରଘାଟି କଲୋନୀରେ ଗୋଟେ ବି ରାସ୍ତା ହେଇନି ନା ତାଙ୍କର ଗୋଟେ କିଛି ଡେଭଲପମେଣ୍ଟ କାମ ହେଇଛି।
ଯଦି ଆପଣମାନେ ବି ଯାଇକି ଆପଣମାନେ ଥରେ ଦେଖନ୍ତୁ ସେଇ ଏରିଆକୁ ଯାଇକି, ସେଇ ଅଞ୍ଚଳର କ'ଣ ହେଇଛି ଗୋବରଘାଟି ପଞ୍ଚାୟତର, ନା ସରକାର ତରଫରୁ କିଛି ହେଇଛି, ସରକାର ବି କିଛି କହୁନାହାନ୍ତି, ନା ଆମ ଟାଟା ଷ୍ଟିଲ୍ ଯେଉଁ ଆମ ଜମି ଅଧିଗ୍ରହଣ କରିକି ରଖିଲାଣି ଏତେ ଦିନ ହେଲାଣି, ଟାଟା ଷ୍ଟିଲ୍ କଳକାରଖାନା ଚାଲିଲାଣି, ହେଲେ ବି ଏଇନା ପର୍ଯ୍ୟନ୍ତ ସେଇ ଜିନିଷଟା କେହି କରିନାହାନ୍ତି।
ଆମର ଏହା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। 11 ସେକ୍ସନ ଫୋର୍ସ, 4 ଜଣ ଇନ୍ସପେକ୍ଟର, ଜଣେ DSP, home guard 40, constable 30 ଜଣ ମୁତୟନ ହେଇଛନ୍ତି। ଆଉ ମେନଲି ଆମେ ଦେଖୁଛୁ ଟ୍ରାଫିକ୍ ବ୍ୟବସ୍ଥା ଟିକେ କଡ଼ାକଡ଼ି କରାହେଇଛି। ଆଉ ସମୟ 11ଟାରେ ତାଙ୍କର ଆରମ୍ଭ କରିବା କଥା ରାଲି, 11ଟାରୁ ଆରମ୍ଭ କରି 1:30 ଭିତରେ ସରିବ।
ପ୍ରତ୍ୟେକ ବର୍ଷ ଯେମିତି ଆମର ଜାନୁଆରୀ 2କୁ ଶହୀଦ ଦିବସ ପାଳନ କରି ଆସୁଛୁ, ଠିକ୍ ସେଇ ଦିନ ଆମେ ପ୍ରତ୍ୟେକ ଜାନୁଆରୀ 2କୁ ଶହୀଦ ରୂପେ ପାଳନ କରୁଛୁ। ତେଣୁ ଆଜି ମଧ୍ୟ ସେମିତି ସକାଳୁ ଆଗରୁ ଯେମିତି ହୁଏ ବୀରଭୂମିରେ ପୂଜାର୍ଚ୍ଚନା ହେଇଛି। ପୂଜାର୍ଚ୍ଚନା ହେଲା ପରେ ଆମେ ସମସ୍ତେ ପଳେଇ ଆସିବୁ ଏଇ ମାୟମଲିଙ୍ଗି ଚମ୍ପାକୋଇଲା ପାଖକୁ। ଏଠି ଆମର ପରମ୍ପରା ଅନୁସାରେ, ଆଦିବାସୀ ପରମ୍ପରା ଅନୁସାରେ ଯେମିତି ମୁଣ୍ଡରୁ ଚୁଟି ଦେବା କଥା ସେଟା ସରିବ। ସେଟା ସରିଲା ପରେ ଆମର ଏଠି ପୂଜାର୍ଚ୍ଚନା ହେବ ମାୟମଲିଙ୍ଗି ଦିରି ପାଖରେ। ତାପରେ ରାଲି ଷ୍ଟାର୍ଟ ହେବ। ରାଲି ସରିଲା ପରେ ଆମେ ପୁଣି ବୀରଭୂମିରେ ପହଞ୍ଚିବୁ। ବୀରଭୂମିରେ ପୁଣି ମିଟିଂ କାର୍ଯ୍ୟକ୍ରମ ରହିଛି। ସେଟା ସରିଲା ପରେ ତାର 3-4 ଦିନ ଧରିକିରି ତାଙ୍କ ଉଦ୍ଦେଶ୍ୟରେ ଖେଳକୁଦର ଆୟୋଜନ କରିଛୁ।